ସେବାୟତଙ୍କ ବିବାଦରେ ଫସିଲେ ଲିଙ୍ଗରାଜ। 3 ଦିନ ହେବ ଖାଡ଼ା ଉପାସ। ଆଇନମନ୍ତ୍ରୀଙ୍କ ବୈଠକକୁ ଖାତିର କଲେନି ସେବାୟତ। ସାମିଲ ହେଲେ ବଡୁ ନିଯୋଗ। ମନ୍ଦିର କାର୍ଯ୍ୟାଳୟରେ ବିବାଦ ସମାଧାନ ହେଉ କହି ଗଲେନି ବ୍ରାହ୍ମଣ ନିଯୋଗ। ନୀତି ବିବାଦରୁ ଆରମ୍ଭ ହୋଇ ବ୍ୟକ୍ତିଗତ ଆକ୍ଷେପରେ ପହଞ୍ଚିଥିଲା ବିବାଦ। ଦୀର୍ଘ 3 ଦିନ ହେବ ଲିଙ୍ଗରାଜ ମନ୍ଦିର ସେବାୟତ ବିବାଦର ହୋଇପାରିନଥିଲା ସମାଧାନ। ନା ପାରିଲା ଟ୍ରଷ୍ଟବୋର୍ଡ, ନା ପାରିଲେ ସରକାର। ନିଜ ନିଜ ଜିଦ୍ରେ ଅଟଳ ଥିଲେ ଉଭୟ ଗୋଷ୍ଠୀ ସେବାୟତ। ବିବାଦର ସମାଧାନ ପାଇଁ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ବାସଭବନରେ ବୈଠକ ଡାକିଥିଲେ। ବୈଠକରେ ବଡୁ ସେବାୟତଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ଆଇନ ବିଭାଗର ଅଧିକାରୀ ସାମିଲ ହେଲେ, କିନ୍ତୁ ହୋଇପାରିଲାନି କୌଣସି ସମାଧାନ। ଏହି ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ବିବାଦର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ସାଧୁ। ସେପଟେ ଲିଙ୍ଗରାଜକୁ ଉପାସରେ ରଖୁଛନ୍ତି ଯେମିତି, ସେମିତି ଫଳ ଭୋଗିବେ କହି ଅଭିଶାପ ଦେଇଛନ୍ତି ଶ୍ରଦ୍ଧାଳୁ।
କୌଣସି ପ୍ରକାର ସେଥିରେ ବ୍ୟାଘାତ ଘଟିଲେ ସରକାର ସେଥିରେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା ଦେଖିବେ ଏବଂ ଯଦି ଅଯୌକ୍ତିକ ଭାବରେ କୌଣସି ଜାଗାରେ ନୀତିକାନ୍ତି ବନ୍ଦ କରାଯାଇଥାଏ, ସେ ଦୃଷ୍ଟିକୋଣ ଯଦି ଆସେ କେଉଁଠି, ତା ସେଥିରେ ଯେଉଁମାନେ ସମ୍ପୃକ୍ତ ସେ ବାବଦରେ ବି ସରକାର କଠୋର ପଦକ୍ଷେପ ନେବେ।
हमारा अपना कर्म है, हमारा अपना कर्तव्य बनता है कि जो नीति परंपराएं हमारे पूर्वज हमको दे करके गए, जो हमारी ऋषि परंपरा रही है, उसके अनुरूप जो बरसों से परंपराएं चल रही है, कुछ भी कारण हो, वाद विवाद हो, मनभेद हो सकता है, लेकिन मतभेद नहीं होना चाहिए। इस मतभेद को मिटा करके और भगवान की सेवा पूजा अर्चना अवश्य यहाँ पर होनी चाहिए।
ଠାକୁରଙ୍କର ନୀତି ବନ୍ଦ କରିଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। କାହିଁକିନା ଯେହେତୁ ମୁଁ ସବୁଦିନ ଠାକୁରଙ୍କୁ ଦର୍ଶନ କରେ, ସିଏ ସୂକ୍ଷ୍ମ ସ୍ଥୂଳ, ସିଏ ହେଲେ ସେ ଠାକୁର ହେଉଛନ୍ତି ସୂକ୍ଷ୍ମ ସ୍ଥୂଳ, ସିଏ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ସେ କାହିଁକି ତାଙ୍କୁ ବନ୍ଦ କରିଛନ୍ତି ସେ କଥା ପ୍ରଭୁ ବୁଝିବେ।
ବିବାଦର ଅନ୍ତ ହେଉନଥିବା ବେଳେ ପୁଣି ମୁହାଁମୁହିଁ ହୋଇଥିଲେ ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ। ବ୍ୟକ୍ତିଗତ ଆକ୍ଷେପ କରାଯାଇଥିବାରୁ ପ୍ରଥମେ କ୍ଷମା ମାଗନ୍ତୁ ବୋଲି କହିଥିଲେ ବଡୁ ନିଯୋଗ। ଏହାସହ ବଡୁ ନିଯୋଗ ପକ୍ଷରୁ ଅଙ୍ଗଲାଗି ସେବା ଜାରି ରହିଛି, ସାହାଣମଳା ଦର୍ଶନ ହେଉଛି, ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରୁଛନ୍ତି। ସେପଟେ ବ୍ରାହ୍ମଣ ନିଯୋଗ କହିଥିଲା ଯେ ମନ୍ଦିର ବିବାଦର ସମାଧାନ ମନ୍ଦିର କାର୍ଯ୍ୟାଳୟରେ ହେବା ଆବଶ୍ୟକ, ତାଳିପକା ସମାଧାନ ଆମେ ଚାହୁଁନାହୁଁ, ସରକାର ସ୍ଥାୟୀ ସମାଧାନ କରନ୍ତୁ। ଲିଙ୍ଗରାଜ ମନ୍ଦିର ୱେବସାଇଟ୍ରେ କେଉଁ ସେବାୟତ କେଉଁ ନୀତି ପାଇଁ ଅଧିକୃତ ତାହା ଉଲ୍ଲେଖ ରହିଛି, ତେଣୁ ସେହି ଅନୁସାରେ ନୀତି ନିର୍ଦ୍ଧାରଣ ହେଉ। ବନ୍ଦ ହୋଇଥିବା ନୀତିଠାରୁ ପୁଣି ନୀତି ଆରମ୍ଭ ହେଲେ ସହଯୋଗ କରିବେ ବୋଲି କହିଥିଲେ ବ୍ରାହ୍ମଣ ନିଯୋଗ। ଅନ୍ୟପଟେ ସେବାୟତଙ୍କର ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି ସଂସ୍କୃତି ଗବେଷକ।
ଆଜି ମାନ୍ୟବର ଆଇନ ମନ୍ତ୍ରୀ ଆଜି ସବୁ ସେବାୟତ ନିଯୋଗକୁ ଡାକିଥିଲେ ଏବଂ ଯେଉଁ ବିଭ୍ରାଟକୁ ନେଇକରି, ବିବାଦକୁ ନେଇକରି ଯାହା ଘଟଣା ଘଟିଥିଲା ତାକୁ ଆଲୋଚନା କରିବା ପାଇଁ ଡାକିଥିଲେ। ଏଥିରେ କେବଳ ଆମେ ବଡୁ ନିଯୋଗ ଆସିକରି ଉପସ୍ଥିତ ହେଲୁ, ଅନ୍ୟ ନିଯୋଗ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟରେ ଯୋଗଦାନ ଦେଲେ ନାହିଁ। ସେ ନିଜେ ହିଁ କହୁଥିଲେ ଯେ ଏଥିରେ ଆଇନ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆଇନ ମନ୍ତ୍ରୀ ଡାକିଲେ, ଦୁଇ ନିଯୋଗ କେହି ଆସିଲେନି। ଏଇଥିରୁ ଜାଣିପାରୁଥିବେ ଠାକୁରଙ୍କ ନୀତି ସହିତ କେଉଁମାନେ ଖେଳୁଛନ୍ତି।
ସମସ୍ତଙ୍କୁ ଆଘାତ ଦେଉଛି, ଆମକୁ ଆଘାତ ଦେଉଛି ବୋଲି ସେଇଟା ମୁଁ କହିବିନି, ଆମକୁ ବି ଆଘାତ ଲାଗୁଛି। ଆମ ଠାକୁର ଆମକୁ ଆଘାତ ଲାଗିବ, ଆମେ ସେବକ ହେଇକି। କିନ୍ତୁ କରିବା କ'ଣ? ଯଦି ବର୍ଷ ସାରା ଏଇଭଳିଆ 10-15 ଥର ଏଇଥିରେ ବଡ଼ୁ ସେବକମାନେ ହସ୍ତକ୍ଷେପ କରିକି ଏଇଭଳିଆ କାମ କରିବେ, ତାହେଲେ ଏଠି ଆମେ କ'ଣ କରିପାରିବା? ପ୍ରଶାସନ କାହିଁକି ଆଜି ନିରବତା ସାଜୁଛି?
ତମକୁ ଗୋଟେ ଏତେ ବଡ଼ ସୌଭାଗ୍ୟ ଦିଆହେଇଛି, ତା ଦେହରେ ତମେ ପାରିଶ୍ରମିକକୁ ଯଦି ଅପେକ୍ଷା କରୁଛ, ତମର ତାହେଲେ ଭଗବାନଙ୍କ ଉପରେ ଆସ୍ଥା ନାହିଁ, ତମର ତ ଲିଙ୍ଗରାଜଙ୍କ ଉପରେ ଆସ୍ଥା ନାହିଁ। ଜାଣିକିରି ପକେଇଛନ୍ତି। ଗଲା ବର୍ଷ କ'ଣ ହେଇଥିଲା, ତା ପୂର୍ବ ବର୍ଷ କ'ଣ ହେଇଥିଲା ଭାବୁନାହାନ୍ତି? ଏ ବର୍ଷ କାହିଁ ବଡ଼ୁମାନେ ରାନ୍ଧିବା ପାଇଁ କାହିଁ ଦାବି କଲେ? ୟା ପରେ ରାଜନୀତି ବି ଥାଇପାରେ, କୂଟନୀତି ବି ଥାଇପାରେ।
ବିବାଦ ଭିତରେ ମକର ମଣ୍ଡପରେ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ନିଜ ସ୍ୱାର୍ଥ ପାଇଁ ଠାକୁରଙ୍କୁ ଉପାସ ରଖାଯାଇଥିବାରୁ ସେବାୟତଙ୍କୁ ଚାରିଆଡୁ କରାଯାଉଛି ତୀବ୍ର ସମାଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନୀଲଙ୍କ ସହ ଯଯାତି କେଶରୀ ମହାନ୍ତି ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।